ଯାଇଥିଲେ ବିବାହ ଭୋଜିକୁ, ଫେରିବା ବାଟରେ ପାଲଟିଗଲେ ଶବ। ଯାଇଥିଲେ ନବଦମ୍ପତିଙ୍କୁ ଆଶୀର୍ବାଦ ପାଇଁ, ନିଜେ ଅଭିଶପ୍ତ ସାଜି ହାତ ଧରାଧରି ହୋଇ ଚାଲିଗଲେ ଚାରି ଚାରି ଜଣ। ରାସ୍ତାରେ ଯମ ଭଳି ଛକି ରହିଥିବା ମୃତ୍ୟୁର କୂଅରୁ ମିଳିଛି ଚାରି ଜଣଙ୍କ ମଲାଦେହ। ସେମାନେ ହେଲେ ସପନ ସରକାର, ତାଙ୍କ ପତ୍ନୀ ଇତିଶ୍ରୀ ସରକାର, ଶାଳକ ବିଶ୍ୱଜିତ ଅଧିକାରୀ ଏବଂ ସମ୍ପର୍କୀୟ ହାଜାରୀ ଢାଲି, ଯାହାଙ୍କ ମୃତ୍ୟୁରେ ଆଜି ଭାଙ୍ଗି ପଡ଼ିଛି ସାରା ପରିବାର, ସ୍ତବ୍ଧ ନବରଙ୍ଗପୁର ଉମରକୋଟ ସହର। ଡିସେମ୍ବର 10 ତାରିଖ ଛତିଶଗଡ଼ କାଙ୍କେରରେ ସମ୍ପର୍କୀୟଙ୍କ ବିବାହ ଭୋଜିରେ ଯୋଗଦେଇ ଏହି କାର୍ରେ ପତ୍ନୀ, ଶାଳକ ଓ ସମ୍ପର୍କୀୟଙ୍କୁ ଧରି ପ୍ରଥମେ କୋଣ୍ଡାଗାଁ ଅଭିମୁଖେ ବାହାରିଥିଲେ ରାଇଘର ତହସିଲ ଅଫିସର ସୁପରଭାଇଜର ସପନ ସରକାର। ତା ପରଦିନ ପତ୍ନୀ ସହ ଉମରକୋଟ ଫେରିଥାନ୍ତେ, ହେଲେ ନା ପହଞ୍ଚିଥିଲେ ନା କୁଆଡ଼େ ଗଲେ, କାହା ପାଖରେ ନଥିଲା ଖବର। ସମସ୍ତଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଥିଲା। ଶେଷରେ ପରିବାର ଲୋକେ କିଡନ୍ୟାପ୍ ଆଶଙ୍କା କରି କାଙ୍କେର ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଛତିଶଗଡ଼ ପୋଲିସ ତଦନ୍ତ କରିବା ସହ କାଙ୍କେର ସହରଠୁ କିଛି ଦୂରରେ ଥିବା କୂଅରୁ ଉଦ୍ଧାର କରିଥିଲା ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ଏହାକୁ ଦୁର୍ଘଟଣା ବୋଲି କହିଛି।
से अनियंत्रित होकर घुस गई है, कोई टकराया नहीं है उससे। कोई ऐसा साइन नहीं है ना गाड़ी में टकराने का, ठोकाने का। आगे कोई गाड़ी आई होगी, फ्लैश लाइट में चमक गया होगा, क्या कहते, ओवरटेक करने में कहीं हो गया होगा मिस, कोई नींद भी आ सकती है, कुछ भी हो सकता है।
ରାତିରେ মানা করা হয়েছে, তাও ବି বের হয়েছে। বাবা নাতি ছাড়া থাকতে পারে না একটু। দুজন রাত্রে 15 মিনিট পরেই বাবা শুয়েছে, ভিডিও কলে কথা ବି হয়েছে।
ଏହି ଚାରିଜଣଙ୍କୁ ଠାବ କରିବା ଛତିଶଗଡ଼ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କାଙ୍କେର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପ୍ରଥମେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। ଘଟଣା ଦିନ ରାତିରେ କାଙ୍କେରରେ ତେଲ ଟାଙ୍କିରେ ତେଲ ପକାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ପ୍ରଥମେ। ଏହାପରେ ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲା ପୋଲିସ। କିନ୍ତୁ ରାତି ପ୍ରାୟ 11ଟା ବେଳକୁ ସୁଇଚ୍ ଅଫ୍ ହୋଇଯାଇଥିଲା ମୋବାଇଲ। ମୋବାଇଲ ଗୁଡ଼ିକର ଲାଷ୍ଟ ଲୋକେସନ୍ ଥିଲା କାଙ୍କେରଠୁ କିଛି ଦୂରରେ ଥିବା ହାଇୱେ କଡ଼ର ଏହି କୂଅ ଯାଏ। ଏହାପରେ ଅତିରିକ୍ତ ଏସ୍ପି ଘଟଣାସ୍ଥଳକୁ ଆସି ଛାନଭିନ କରିଥିଲେ ଆଉ ଦେଖିବାକୁ ପାଇଥିଲେ ଭାଙ୍ଗି ଯାଇଥିବା ଖଜୁରୀ ଗଛକୁ ଏବଂ କାରର ଚକ ଚିହ୍ନକୁ। ଏପରିକି ପୋଲିସ ସହ ସାଙ୍ଗରେ ଯାଇଥିବା ସପନ ସରକାରଙ୍କ ପୁଅ ଏକ ବ୍ୟାଗ୍ ଏବଂ ତା ଭିତରେ ଥିବା ବାପାଙ୍କ ଔଷଧକୁ ଚିହ୍ନଟ କରିଥିଲେ। ଏହାପରେ ପୋଲିସ କ୍ରେନ୍ ଲଗାଇ କୂଅ ଭିତରୁ କାର୍ ସହ ଚାରି ଜଣଙ୍କ ଡେଡ୍ ବଡି ଉଦ୍ଧାର କରିଥିଲା। ଦୁର୍ଘଟଣା ହେବା କ୍ଷଣି କୂଅ ଭିତରେ ଫସି ରହିଥିବା ଅବସ୍ଥାରେ ଶାଳକ ବିଶ୍ୱଜିତ କାଙ୍କେର ସ୍ଥିତ ସମ୍ପର୍କୀୟଙ୍କୁ ତିନି ତିନି ଥର କଲ୍ କରିଥିଲେ, କିନ୍ତୁ କେହି ରିସିଭ୍ କରିନଥିବା ମଧ୍ୟ କୁହାଯାଉଛି।
गुमशुदगी की रिपोर्ट पर पतासाजी के दौरान सड़क के में पतासाजी की गई तो कुछ साइन ऐसे दिखाई गए दिए जिससे कोई गाड़ी जाने के मार्ग दिखने पर वहाँ पे सर्च कराया गया तो कुएं में वो कार बरामद हुई है। उसमें चारों शव बरामद कर लिए गए हैं। ये सड़क दुर्घटना के कारण हुआ है, प्रथम दृष्टया ऐसे ही प्रतीत हो रहा है।
ବଡ଼ ଦୁର୍ଘଟଣା, ଆମେ କେବେ ଭାବିନଥିଲୁ ଏଇଭଳିଆ ପରିସ୍ଥିତି ଆମ ଆଗକୁ ଆସିବ ବୋଲିକିରି। ସେ ବର୍ଷେ ଥିଲା ରିଟାୟାର୍ଡ଼ ହେବା ପାଇଁ, ଆଉ ବର୍ଷେ ଥାଉଣୁ ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଗଲା। ପୋଲିସ ପ୍ରଶାସନ କାଙ୍କେରର ବହୁତ କଷ୍ଟ ପଡ଼ିକିରି ସେମାନେ ଏଇ ଲାଶ ଉଦ୍ଧାର କଲେ।
ଏଭଳି ମୃତ୍ୟୁକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଦୁର୍ଘଟଣାର କାରଣ ସମ୍ପର୍କରେ ଖୋଳତାଡ଼ କରୁଛି ଛତିଶଗଡ଼ ପୋଲିସ। ନୂଆପଡ଼ାରୁ ମାୟାଧର ସରାଫ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।